ତାରିଖ 30/10/2022 ରବିବାର ମଧ୍ୟାହ୍ନ 11 ଘଟିକା ସମୟରେ ଏସ୍ସିବି ମେଡିକାଲ କର୍ମଚାରୀ ସଂଘ ଗୃହଠାରେ ଏକ ଅବସରକାଳୀନ ବୈଠକ ଅନୁଷ୍ଠିତ ହୋଇଅଛି। ଏହି ବୈଠକର ସଭାପତି ଶ୍ରୀ ସୁବାସ ନାୟକଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଗଲା। ଏହି ସଭାରେ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସାମଲ, ଯୁଗ୍ମ ସମ୍ପାଦକ ଶ୍ରୀ ରବି ନାରାୟଣ ଦେହୁରୀ, ମହିଳା ଯୁଗ୍ମ ସମ୍ପାଦିକା ସୁବାସିନୀ ଦେଇ, କୋଷାଧ୍ୟକ୍ଷ ଶ୍ରୀ ଚନ୍ଦନ କୁମାର ପ୍ରଧାନ, ସାଂଗଠନିକ ଯୁଗ୍ମ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ନାୟକ ଓ ଶ୍ରୀ ସଚିତ୍ର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଶ୍ରୀ ରାମଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ କମିଟିର ସଭ୍ୟ ଶ୍ରୀ ପ୍ରମୋଦ କୁମାର ପୃଷ୍ଟି, ଶ୍ରୀ ରଞ୍ଜନ ନାୟକ, ଶ୍ରୀ ଧନେଶ୍ୱର ବାରିକ, ସାଧାରଣ ସଭ୍ୟ ଶ୍ରୀ ଲକ୍ଷ୍ମଣ ନାୟକ, ଶ୍ରୀ ପବିତ୍ର ବେହେରାଙ୍କ ଉପସ୍ଥିତିରେ ଏ ମାସରେ ଅବସର ନେଇଥିବା ଦୁଇ ଜଣ କର୍ମଚାରୀ ଶ୍ରୀ ପରେଶ ବେହେରା, ଟୋକେନ୍ ନମ୍ବର 277 ଓ ଶ୍ରୀ ନରହରି ରାଉତ, ଟୋକେନ୍ ନମ୍ବର 879କୁ ଉତ୍ତରୀୟ ଓ ଫୁଲଗୁଚ୍ଛ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା।